ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ସ୍ପେଶିଆଲି ଅଏଲି ସ୍କିନ୍ ମାନଙ୍କ ପାଇଁ ଆଜି ଗୋଟେ ମୁଁ ଫେସ୍ ପ୍ୟାକ୍ ନେଇକି ଆସିଛି, ଯେଉଁଟାକି ଆପଣମାନେ ଲଗେଇଲେ ଆପଣଙ୍କ ମୁହଁ ବହୁତ ହିଁ ଗ୍ଲୋ କରିବ, ପିମ୍ପଲ୍ସ ହେବନି। ବହୁତ ସାରା ଆଗକୁ ମୁଁ ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ଏଠି ମୁଁ ହଳଦୀ ଆଉ ସେଇ ଯେଉଁ ଗିନାରେ ନେଇଛି, ସେଇଟା ହେଉଛି ଗହମରେ ପେଶା ହେଇଥିବା ଅଟା। ମୁଁ କିଣା ଅଟା ନେଇନି, ଯେଉଁଟାକି ମୁଁ ଗହମରେ ତାକୁ ପେଶିକି ଅଟା ବାହାର କରିକି ଏଠି ରଖିଛି। ଆଉ ଗୋଟେ ବାଉଲ୍ ନେଇଛି, ଅଧା ହାଫ୍ ନେଇଛି ମୁଁ ଏଠି ଟମାଟୋ ଆଉ କଞ୍ଚା କ୍ଷୀର ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ପାଖାପାଖି ନେଇଯାଉଛି ଗହମର ଅଟାକୁ। ମନେ ରଖନ୍ତୁ, ଆପଣମାନେ କିଣା ଅଟା ଜମାରୁ ବି ନେବେନି, ଗହମରେ ପେଶା ହେଇଥିବା ଅଟାକୁ ନେବେ। ତାପରେ ଦେଖନ୍ତୁ, ଏଠି କଞ୍ଚା କ୍ଷୀର ମୁଁ ଗୋଟେ ଚାମଚ ପାଖାପାଖି, ଅଧ ଚାମଚ ପାଖାପାଖି ପକେଇଲି। ଆପଣମାନେ ଚାହିଁଲେ କସ୍ତୁରୀ ହଳଦୀ ନେଇପାରିବେ, ନହେଲେ କିଣା ହଳଦୀ ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଅଳ୍ପ ମାତ୍ର 2 ପିଞ୍ଚ ଖଣ୍ଡେ ପକାଉଛି ଏଠି ମୁଁ ହଳଦୀ। ବେଶୀ ଟୋଟାଲି ହଳଦୀ ପକାଇବେନି, ମୁହଁ ହଳଦିଆ ଲାଗିବ। ତାପରେ ଦେଖନ୍ତୁ, ଏଠି ମୁଁ ଅଧା ଟମାଟୋକୁ ତାକୁ ସ୍କୁଇଜ୍ କରିକି ତା ରସ ଗୁଡ଼ାକ ସବୁ ଏଥିରେ ପକାଇବି। ତାପରେ ତାକୁ ମୁଁ ଭଲରେ ଗୋଳେଇ ଦେବି। ବାସ୍, ଏତିକି ଜିନିଷ ନେଇକି ଆଜି ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି। ଆରାମସେ ଆପଣମାନଙ୍କ ଘରେ ଏସବୁ ଜିନିଷ ମିଳିଯିବ ରୋଷେଇ ଘରେ। ତ ନିଶ୍ଚିନ୍ତ ଭାବରେ ୟାକୁ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଗୋଟେ ଫେସ୍ ପ୍ୟାକ୍। ଆକୁ ଆପଣମାନେ ଅଧିକ ଚାହିଁଲେ ବି କରିକି ମୁହଁ, ହାତ, ଗୋଡ଼ ଚାରିଆଡ଼େ ବି ଲଗେଇ ପାରିବେ। ଏଇଟା ଗୋଟେ ନ୍ୟାଚୁରାଲ୍ ଫେସ୍ ୱାଶ୍ ଭଳିଆ କାମ ଦେବ ଆଉ ବଡି ୱାଶ୍ ଭଳିଆ ବି ଏଇଟା କାମ ଦେବ। ତେବେ ଚାଲନ୍ତୁ, ଏଇଭଳିଆ ବନେଇକି ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ତେବେ ଚାଲନ୍ତୁ, ଏଠି ମୁଁ ଲଗେଇବା ଷ୍ଟାର୍ଟ କରିଦେଉଛି। ତ ପ୍ରଥମେ ଦେଖନ୍ତୁ, ଏଥିରେ ମୁଁ ପକେଇଛି ଗହମରେ ପେଶା ହେଇଥିବା ଅଟା, ଯେଉଁଟାକି ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ। ତାପରେ ଏଠି ମୁଁ ହଳଦୀ ପକେଇଛି ଆଉ କଞ୍ଚା କ୍ଷୀର ପକେଇଛି, ଟମାଟୋ ପକେଇଛି। ଏଥିରେ ମୁଁ ଗହମର ଅଟା ପକେଇଛି, ଯେଉଁଟାକି ଆମ ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବେଷ୍ଟ। ଏଥିରେ କେମିକାଲ କୌଣସି ପ୍ରକାର ନଥାଏ, ସେଥିଲାଗି ସ୍କିନ୍ ଇରିଟେସନ୍ ହୁଏନି। ଟ୍ୟାନିଂର ପ୍ରୋବ୍ଲେମ୍ ଅଛି, ତାହେଲେ ୟାକୁ ୟୁଜ୍ କରନ୍ତୁ, ବହୁତ ହିଁ ବଢ଼ିଆ। ତାପରେ ଏଇଟା ଆକ୍ନେ ପିମ୍ପଲ୍ସକୁ ଫାଇଟ୍ କରେ, ଆକ୍ନେ ପିମ୍ପଲ୍ସ ହେବାକୁ ଦିଏ ନାହିଁ, ଅଏଲ୍କୁ କଣ୍ଟ୍ରୋଲ୍ କରେ ମୁହଁର। ସେଥିଲାଗି ଗହମର ଅଟା ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ଭଲ, ପିଗମେଣ୍ଟେସନ୍ ବି ହଟାଏ। ତାପରେ ଏଠି ମୁଁ ଟମାଟୋର ଜୁସ୍ ପକେଇଛି, ଯେଉଁଟାକି ଓପନ୍ ପୋର୍ସକୁ ଆମର ଟାଇଟନିଂ କରେ। ଅଏଲି ସ୍କିନ୍ ମାନଙ୍କ ପାଇଁ ସ୍କିନ୍କୁ ବ୍ରାଇଟ୍ କରେ, ଆକ୍ନେ ପାଇଁ ବହୁତ ହିଁ ବେଷ୍ଟ। ସ୍କିନ୍ ଇରିଟେସନ୍ ହୁଏନି, କାରଣ ଏଇଟା କିଛି ବି କେମିକାଲ ବାଲା ଜିନିଷ ନୁହଁ, ଘରର ଜିନିଷ ଟମାଟୋଟା। ତାପରେ ଡେଡ଼୍ ସ୍କିନ୍କୁ ଇଏ ରିମୁଭ୍ କରେ। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ପକେଇଛି। ହଳଦୀ ଗୁଣ୍ଡର ତ ଉପକାରିତା ଆପଣମାନେ ଜାଣିଥିବେ, ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ଭଲ, ଡ୍ରାଏ ସ୍କିନ୍ ସମସ୍ତଙ୍କ ସ୍କିନ୍ ପାଇଁ ବହୁତ ହିଁ ଭଲ। ଏଇଟା ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣେ ହଳଦୀ ଲଗେଇଲା ଦ୍ୱାରା। ତାପରେ ଡାର୍କ ସର୍କଲ୍ସକୁ ଇଏ ହଟାଏ। ତାପରେ ଆଣ୍ଟି ଏଜିଂ ପାଇଁ ଏଇଟା ବହୁତ ହିଁ ବେଷ୍ଟ ହଳଦୀ। ଆକ୍ନେ ପାଇଁ ତ ଜାଣିଛନ୍ତି, ହଳଦୀ ଗୋଟେ ମିରାକିଲ୍ କହିବାକୁ ଗଲେ। ଯେତେକ ପିମ୍ପଲ୍ସର ଦାଗ ଥିବ, ତାକୁ ବି ଆମର ହଳଦୀ ହଟାଏ। ସେଥିଲାଗି ଅଏଲି ସ୍କିନ୍ ମାନଙ୍କ ପାଇଁ ଏଗୁଡ଼ାକ ସବୁ ବହୁତ ହିଁ ବେଷ୍ଟ। ସେଥିଲାଗି ଯେଉଁମାନଙ୍କର ଅଏଲି ସ୍କିନ୍, ୟାକୁ ନିହାତି ଭାବରେ ରେଗୁଲାର ଲାଇଫଷ୍ଟାଇଲରେ ୟୁଜ୍ କରନ୍ତୁ, ବହୁତ ହିଁ ଭଲ ଆପଣଙ୍କ ଫେସ୍ ପାଇଁ। ତାପରେ ୟାକୁ ଲଗେଇକି ଆପଣମାନେ ଭଲ କି ମୁହଁକୁ ମସାଜ କରିନିଅନ୍ତୁ। ନାକ ପାଖ ଏରିଆକୁ ଭଲରେ ମସାଜ କରନ୍ତୁ, ତାକି ଆପଣଙ୍କର ନାକ ପାଖରେ ଯାହା ବି ମଇଳା ଥିବ, ତାକୁ ସବୁ ହଟିଯିବ। ତାପରେ ଆପଣମାନଙ୍କର ଅଏଲି ସ୍କିନ୍, ସେଥିଲାଗି ୟାକୁ 20 ମିନିଟ୍ ମୁହଁରେ ରଖିକି ମୁହଁ ଧୋଇବେ ପୁରାପୁରି ଶୁଖିଲା ପର୍ଯ୍ୟନ୍ତ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ୟାକୁ ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ବହୁତ ହି କମ୍ ସମୟ ରଖିବେ ମୁହଁରେ, 5 ମିନିଟ୍ରୁ 10 ମିନିଟ୍ ଭିତରେ। ବେଶୀ ଡ୍ରାଏ କରିବାକୁ ଦେବେନି। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଯେତେ ସମୟ ଆପଣମାନେ ରଖିପାରିବେ, ଆଟଲିଷ୍ଟ 20-25 ମିନିଟ୍ ରଖିକି ମୁହଁକୁ ଛଡ଼ାନ୍ତୁ। ସପ୍ତାହକୁ ଆପଣମାନେ ୟାକୁ 2 ଥର ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଯଦି ଆପଣମାନଙ୍କର ଅଏଲି ସ୍କିନ୍। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ 15 ଦିନକୁ ଥରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ମୁଁ 15-20 ମିନିଟ୍ ଏଠି ମୁହଁରେ ରଖିକି ପୁରାପୁରି ଭଲ କି ମୁହଁକୁ ଶୁଖେଇକି ମୁହଁ ଧୋଇକି ଆପଣମାନଙ୍କ ସହିତ ସେୟାର କରୁଛି। ହୋମ୍ ରିମେଡ଼ିଜ୍ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ସଜେଷ୍ଟ କରୁଛି, ହୋମ୍ ରିମେଡ଼ିଜ୍ ବହୁତ ହିଁ ବେଷ୍ଟ ମୁହଁର ଲାଇଟନିଂ ଆଉ ବ୍ରାଇଟନିଂ ପାଇଁ, ଆକ୍ନେ ପିମ୍ପଲ୍ସ ପାଇଁ ହୋମ୍ ରିମେଡ଼ିଜ୍ ବହୁତ ହିଁ ବେଷ୍ଟ। ତ ଆପଣମାନେ ୟାକୁ ନିହାତି ଭାବରେ ସପ୍ତାହକୁ 2 ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମୁହଁ ଧୀରେ ଧୀରେ ଟିକେ ବ୍ରାଇଟ୍ ଦେଖାଯିବ। ତ ଆଜି ପାଇଁ ମୁଁ ରହିଲି। ଯଦି ଆପଣମାନଙ୍କୁ ମୋର ଏମିତିକା ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ରହିଲି, ବାଏ, ଜୟ।